ମୁଁ ଗତ 2019 ମସିହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ତାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିଲେ ଅଳ୍ପ ବହୁତ। କିନ୍ତୁ ବର୍ତ୍ତମାନ ମୁଁ ଦଳରେ ଗୋଟେ ଅଣନିଶ୍ୱାସୀ ଅନୁଭବ କରୁଛି। ଦୀର୍ଘ ଦିନ ହେବ ଏ ଜିଲ୍ଲାରେ ଯେଉଁଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯେଉଁଭଳି ସରକାରୀ ରାଜ ଚଲେଇଛନ୍ତି, ଏଠି ନେତୃତ୍ୱମାନଙ୍କର କୌଣସି ଭୂମିକା ନାହିଁ। ଏ ଜିଲ୍ଲାର ଯେଉଁମାନେ ନେତା ହୁଅନ୍ତୁ କି ବିଜୁ ଜନତା ଦଳର ନେତାମାନେ, ମୁଁ ଆଜି ଅନୁଭବ କରୁଛି ଏଇ ଯେଉଁ ନେତାମାନେ, ଏମାନେ କିଛି କିରାନୀମାନଙ୍କର, କିଛି ସରକାରୀ ଚାକିରିଆମାନଙ୍କର, ସରକାରୀ ଅଧିକାରୀମାନଙ୍କର ବୋଲକରା ସାଜିଛନ୍ତି। ତେଣୁ ଏ ଦଳରେ ମୋତେ ଅଣନିଶ୍ୱାସୀ ଲାଗୁଛି। ଆଉ ବିଶେଷ କରି ଢିଙ୍କିଆରେ ଯେଉଁ ଅମାନବୀୟ ଘଟଣା ଘଟିଲା, ସରକାର ଯେଉଁଭଳି ଲୋକମାନଙ୍କ ସହିତ ବ୍ୟବହାର କଲେ, ଯେଉଁଭଳି ଲୋକମାନଙ୍କୁ ଆକ୍ରମଣ କଲେ ନିଜର ଅର୍ଥ ରୋଜଗାର ପାଇଁ, ନିଜର ପାର୍ଟିର ଅର୍ଥ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିବା ପାଇଁ, ଅର୍ଥ ସଂଗ୍ରହ କରିବା ପାଇଁ ସରକାର ଏଠି ଯେଉଁଭଳି ଭାବେ ଲୋକମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କଲେ, ସେଥିପାଇଁ ମୁଁ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛି ଏ ଦଳରେ ରହିକିରି। ତେଣୁ ମୁଁ ମାନନୀୟ ସଭାପତି ଓଡ଼ିଶା ବିଜୁ ଜନତା ଦଳ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆଜି ମେଲ୍ ମାଧ୍ୟମରେ ମୋର ରେଜିଗ୍ନେସନ୍ ଲେଟର ଫରୱାର୍ଡ଼ କରିଛି। ଆଉ ତାର ଗୋଟେ କପି ମଧ୍ୟ ଦଳର ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଫରୱାର୍ଡ଼ କରିଛି। ମୁଁ ଅଫିସିଆଲି ଆଜି ମେମ୍ବରସିପ୍ରୁ ରେଜିଗ୍ନେସନ୍ ଦେଇଛି। ମୋର ପ୍ରାଥମିକ ମେମ୍ବରସିପ୍, ପ୍ରାଇମେରୀ ମେମ୍ବରସିପ୍ରୁ ମୁଁ ରେଜିଗ୍ନେସନ୍ ଦେଇଛି।